ପିସିସି କାହିଁ ଭୁଷୁଡ଼ିବ? ସଭାପତି ପରିବର୍ତ୍ତନ ପ୍ରକ୍ରିୟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅବଶ୍ୟ କଂଗ୍ରେସର ସଭାପତି ପରିବର୍ତ୍ତନଟା ବାରମ୍ବାର ହୁଏ। ହଁ, ଏମାନଙ୍କର ସଭାପତି ଆଜି ଯଦି ହେଲେ, ଯେଉଁମାନେ ସମର୍ଥନ କରି ତାଙ୍କୁ ସଭାପତି କରିଥିବେ, କିଛି ମାସ ପରେ ସେଇମାନେ ତାଙ୍କ ବିରୁଦ୍ଧରେ ଲାଗିଯାଆନ୍ତି ସଭାପତିଙ୍କୁ ହଟେଇବା ପାଇଁ। ଏ ପ୍ରକ୍ରିୟା ଯୋଗୁଁ କଂଗ୍ରେସର କେଉଁଠି ନା କେଉଁଠି କ୍ଷତିଗ୍ରସ୍ତ ହେଉଛି, ପ୍ରଭାବିତ ହେଉଛି। ଆଉ କିଛି ସଭାପତି ମଧ୍ୟ ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା, ସେମାନେ ଠିକଣା ଭାବରେ ତାଙ୍କ ଦାୟିତ୍ୱକୁ ନିର୍ବାହ କରିବାରେ କେଉଁଠି ନା କେଉଁଠି ଟିକେ ଭୁଲଭାଲ ବି କରିଦିଅନ୍ତି, ଯାହାର ପରିଣାମ ସ୍ୱରୂପ କଂଗ୍ରେସର ଯେଉଁ ନାନା ଗୋଷ୍ଠୀ ରହିଛି ଆଜ୍ଞା, କେହି ଅସ୍ୱୀକାର କରିବେ ନାହିଁ, କଂଗ୍ରେସରେ ଗୋଷ୍ଠୀ ରହିଛି, ସେ ସବୁ ଗୋଷ୍ଠୀ ଏକାଠି ନେଇକରି ଯାଇପାରନ୍ତି ନାହିଁ, ସେଇଥିରେ ଗୋଟେ କେଉଁଠି ତ୍ରୁଟି କରନ୍ତି। ଏବେ ଦେଖନ୍ତୁ, ଶରତ ପଟ୍ଟନାୟକ ବିବାଦୀୟ ହେଲା ପରେ ଯେଉଁ ନିର୍ବାଚନରେ ତାଙ୍କ ବିରୁଦ୍ଧରେ ନାନା ଅଭିଯୋଗ ଆଣିଲେ ଦଳର କର୍ମୀମାନେ, ଦଳର ନେତାମାନେ, ଏପରିକି ଧାରଣାରେ ମଧ୍ୟ ବସିଲେ। ହଁ, ଏଭଳି ଘଟଣା ଘଟିବା ପରେ ତାଙ୍କୁ କମିଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ପରବର୍ତ୍ତୀ କମିଟି ହେଲା ପର୍ଯ୍ୟନ୍ତ ଆପଣଙ୍କର ଜିଲ୍ଲାର ଯେଉଁ ସଭାପତିମାନେ ଅଛନ୍ତି, ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିବେ ବୋଲି କୁହାଯାଇଛି। ନୂଆ କମିଟି ଖୁବ୍ ଶୀଘ୍ର ଗଠନ ହେବ। ସେଥିପାଇଁ ଅନେକ ଲୋକଙ୍କର ନାଁ ବି ଚର୍ଚ୍ଚାରେ ଆସୁଛି। ଆପଣଙ୍କର ଭକ୍ତ ଦାସଙ୍କ ନାଁ ଚର୍ଚ୍ଚାରେ ଆସୁଛି, ମହମ୍ମଦ ମୁକିମଙ୍କ ନାଁ ଚର୍ଚ୍ଚାରେ ଆସୁଛି, ଜୟଦେବ ଜେନାଙ୍କ ନାଁ ଚର୍ଚ୍ଚାରେ ଆସୁଛି, ପ୍ରସାଦ ହରିଚନ୍ଦନଙ୍କ ନାଁ ଚର୍ଚ୍ଚାରେ ଆସୁଛି, ବିଜୟ ପଟ୍ଟନାୟକଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। ଆପଣଙ୍କର ଅନ୍ୟ ନେତାମାନଙ୍କର ଦେଖନ୍ତୁ, ବରିଷ୍ଠ ବିଧାୟକ ଭାଲୁ ବାହିନୀପତି ବା ତାରା ବାହିନୀପତିଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଛି। ଏପରିକି ଯୁବକମାନଙ୍କୁ ଯଦି ଗୁରୁତ୍ୱ ଦେବେ, ସପ୍ତଗିରି ଉଲାକା ଯିଏ ସାଂସଦ ଅଛନ୍ତି, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। କିନ୍ତୁ କାହାକୁ କରିବେ, କାହାକୁ କଲେ, ବର୍ତ୍ତମାନ କଂଗ୍ରେସ ପାଇଁ ଆହ୍ୱାନର ସମୟ। ଆପଣ କହିଲା ଭଳିଆ ଭୁଷୁଡ଼ି ଯାଉଛି ନୁହେଁ, କିନ୍ତୁ କଂଗ୍ରେସ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଲୋକ ଯେତେବେଳେ ଗ୍ରହଣ କରିବାକୁ ବିକଳ୍ପ ଚିନ୍ତା କଲାବେଳକୁ କଂଗ୍ରେସ ସେତିକି ପ୍ରସ୍ତୁତ ନଥାଉଛି। କଂଗ୍ରେସର ଦେଖିବେ କିଛି ନେତା ବିଗତ ଦିନରେ ଦଳ ଛାଡ଼ିଲେ, ଏବେ ଶୁଣାଯାଉଛି ସେମାନେ ଦଳକୁ ମଧ୍ୟ ଫେରିବାର ସମ୍ଭାବନା ସୃଷ୍ଟି ହେଇଛି। ଦେଖାଯାଉ କାହାକୁ ନେତୃତ୍ୱ ଦେଉଛନ୍ତି। ଯଦି ଦଳ ଠିକଣା ଲୋକଙ୍କୁ ନେତୃତ୍ୱ ଦେଲା, ଆପଣ ଦେଖିବେ 2029 ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଦରକାର କଂଗ୍ରେସ ଦଳକୁ। 2029 କେବଳ ନୁହେଁ, ଆପଣଙ୍କର ଦେଖିବେ ପଞ୍ଚାୟତ ନିର୍ବାଚନ ବି ଅଛି ଆଗକୁ, ତାପରେ ବି ପୌର ନିର୍ବାଚନ ଅଛି। ତେଣୁ ଏ ସମସ୍ତ ନିର୍ବାଚନ ପାଇଁ ଦଳକୁ ଯିଏ ଠିକଣା ଭାବରେ ଆଗକୁ ନେଇପାରିବ, ଯେଉଁ ଲୋକ ସବୁ ଗୋଷ୍ଠୀଙ୍କୁ ସାଙ୍ଗରେ ନେଇକରି ସବୁ ମତଭେଦ ଥିବା ଲୋକମାନଙ୍କୁ ଏକାଠି ରଖିକିରି କାମରେ ଆଗକୁ ଯାଇପାରିବ, ସେଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଯଦି କଂଗ୍ରେସ ଦେବ, ତେବେ କଂଗ୍ରେସ ପାଇଁ ସମ୍ଭାବନା ସୃଷ୍ଟି ହୋଇପାରେ। ତାର ଗୋଟେ ଫାଉଣ୍ଡେସନ୍ ଅଛି। କଂଗ୍ରେସ ଏମିତି ଯେ ନାହିଁ ସମ୍ପୂର୍ଣ୍ଣ ମୂଳ ପୋଛ ହେଇଯାଇଛି। ଗୋଟେ ସାଂସଦ ଜିତିକି ଆସିଲେ, 9ରୁ ବିଧାୟକରୁ 14 ବିଧାୟକ ହେଲେ, ଚାହିଁଥିଲେ ମଧ୍ୟ ଏମାନେ ଟିକେ ଯଦି ଠିକଣା ଢଙ୍ଗରେ କାମ କରିଥାନ୍ତେ, 24 ବି ହେଇପାରିଥାନ୍ତେ। ସୁଯୋଗ ଅଛି, କିନ୍ତୁ ସୁଯୋଗକୁ ହାତଛଡ଼ା କରିବେ କି ସୁଯୋଗକୁ ହାତକୁ ନେବେ, ସେଇଟା ସେମାନଙ୍କର ନିଷ୍ପତ୍ତି କହିବ। ଯଦି ହେବ ସମ୍ଭାବନା ସୃଷ୍ଟି ହେବ, ଯଦି ନ ହେବ କଂଗ୍ରେସର ଅସ୍ତିତ୍ୱ ପ୍ରତି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ।
କିଛି ଲୋକ କଥା କହୁଛନ୍ତି ଯେ ବିଜେଡ଼ିର ପରିଚାଳିତ କଂଗ୍ରେସ ହେଉଛି।
ଶୁଣନ୍ତୁ, ବିଜେଡ଼ି ଦ୍ୱାରା ପରିଚାଳିତ ହେଉଛି କଂଗ୍ରେସ ବୋଲି ଆଉ ବିଜେଡ଼ି ତ ଏବେ ବିରୋଧୀ ଦଳରେ, ବିଜେଡ଼ି ଦ୍ୱାରା ପରିଚାଳିତ ହେଉଛି ନାହିଁ। କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ଚାହିଁବ ଯଦି ବିଜେଡ଼ିକୁ ସାଙ୍ଗରେ ବି ବିଜେଡ଼ି ସହିତ ରହିପାରିବ। ବିରୋଧୀ ଦେଖନ୍ତୁ, ବିରୋଧୀ ଦଳ ଭୂମିକାରେ ଉଭୟ ଦଳ ବର୍ତ୍ତମାନ ଆବିର୍ଭାବ ହେଇଛନ୍ତି। ଇଏ 51କୁ ସିଏ 14। ହଁ, ପ୍ରସଙ୍ଗ ଉପରେ ଏକାଠି ନଗଲେ ମଧ୍ୟ ପ୍ରସଙ୍ଗ ଉପରେ ମାନେ ବିରୋଧ ସମାନ ରହିପାରେ। ତେଣୁ ବିଜେଡ଼ି ଦ୍ୱାରା ନିୟନ୍ତ୍ରିତ ହେଉଥିଲା ବୋଲି ଅଭିଯୋଗ ହେଇ ଆସୁଥିଲା ଆଜ୍ଞା, ଏଇଟା ନୂଆ କଥା ନୁହେଁ। ବିଭିନ୍ନ ସମୟରେ ନେତାମାନଙ୍କ ବିରୁଦ୍ଧରେ, ଦଳ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ଯେ ବିଜେଡ଼ି ଇସାରାରେ ସେ କାମ କରୁଥିଲେ। ହଁ, କିନ୍ତୁ ସେ ସମ୍ପର୍କରେ ଦଳର ନେତାମାନେ ଭଲ ଭାବେ କହିପାରିବେ ସେମାନେ ପ୍ରକୃତରେ କ'ଣ କରିଛନ୍ତି ଯେଉଁଥିପାଇଁ ଦଳର ଅବସ୍ଥା ଆଜି ଏଇଆ। ହଁ, ନହେଲେ ଦଳ ଏତେ ଦୁର୍ବଳ ନଥିଲା ଯେ ଏତେ ତଳକୁ ଯିବା ପାଇଁ। ନିହାତି ଭାବରେ କେଉଁଠି ନା କେଉଁଠି ଦଳର ନେତାମାନେ ଶାସକ ଦଳ ହେଉ ବା ଅନ୍ୟ କୌଣସି ପ୍ରଭାବ ଦ୍ୱାରା ପ୍ରଭାବିତ ହେଇକରି ହୁଏତ କିଛି ଭୁଲ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଦଳକୁ ମୂଲ୍ୟ ଦେବାକୁ ପଡ଼ିଛି। ଏବେ କିନ୍ତୁ ବିଜେଡ଼ି କଥାରେ ନୁହେଁ, ବିଜେଡ଼ି ବରଂ ଆବଶ୍ୟକ ପଡ଼ିଲେ କଂଗ୍ରେସ କଥାରେ ଚାଲିବ। କାରଣ କଂଗ୍ରେସ ଏବେ ଜାତୀୟ ସ୍ତରରେ ନେତୃତ୍ୱ ନେବାର ସ୍ଥିତିକୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। କଂଗ୍ରେସ ଗତଥର ଯାହା ଥିଲା ଲୋକସଭାରେ, ଏବେ ତାର ଦୁଇଗୁଣ ସାଂସଦ ବିଜୟୀ ହେଇଛନ୍ତି। ଇଣ୍ଡି ମେଣ୍ଟ ସହିତ ଏବେ ବିଜେଡ଼ି ରହିବ କି ନାହିଁ ସିଏ ନିଜେ ଚିନ୍ତା କରିବ। ତେଣୁ କଂଗ୍ରେସ ଏବେ ଆଉ ବିଜେଡ଼ି କଥାରେ ଚାଲିବନି। ଏବେ କଂଗ୍ରେସର 14 ବିଧାୟକ ଦେଖିବେ, ଏମାନେ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାର ସାମର୍ଥ୍ୟ ରଖିଛନ୍ତି। ସେ ତାରା ବାହିନୀପତି କୁହନ୍ତୁ, ରାମ କଡାମ କୁହନ୍ତୁ, ନୂଆ ଭାବରେ ଯେଉଁ ଆସିଛନ୍ତି ଆମର ସୋଫିଆ ଫିରଦୋସ ଭଳି ଯୁବ ନେତା ହୁଅନ୍ତୁ, ସମସ୍ତେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଅଡ଼ୁଆରେ ପକାଇବାର ସାମର୍ଥ୍ୟ ବି ରଖିଛନ୍ତି।
ତେଣୁ ଏବେ ବର୍ତ୍ତମାନ ଦରକାର ଦଳ ପାଇଁ ଠିକଣା ନେତୃତ୍ୱ। ଠିକଣା ନେତୃତ୍ୱ ମିଳିଲେ ଦଳ ଠିକଣା ଦିଗରେ ଚାଲିବ, ନହେଲେ ଦଳ ପୁଣି ଦିଗହରା ହେବ।